ପ୍ରିୟ ପାଠକଗଣ, ତୁମ ସମସ୍ତଙ୍କୁ ବାଣୀ ଆରାଧନା ଚ୍ୟାନେଲକୁ ସ୍ୱାଗତ। ତୁମେମାନେ ଜାଣିଥିବ, ଆମର ତିନି ମାନେ +2 ସେକେଣ୍ଡ ଇୟର୍ କୋର୍ସ ହେଉଛି ଓଡ଼ିଆର ତିନି ତୁଣ୍ଡରେ ଛେଳି କୁକୁର। ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ତେବେ ତିନି ତୁଣ୍ଡରେ ଛେଳିଟା କେମିତି କୁକୁର ହେଇଛି, ବର୍ତ୍ତମାନ ପରିସ୍ଥିତିରେ କେଉଁଭଳି କାର୍ଯ୍ୟକଳାପକୁ ଆଧାର କରି ଭୁବନେଶ୍ୱର ବେହେରା ଏଇଭଳି ଲେଖା ଲେଖିଲେ, ଆକ୍ଚୁଆଲି ଘଟଣାଟା ବି ସେଇଆ ହିଁ ଘଟିଛି। ଏବେ ବର୍ତ୍ତମାନ ଯାହା ହେଉଛି ତାକୁ ହିଁ ଆଧାର କରି ଲେଖକ ଲେଖିଛନ୍ତି, ଯେଉଁଟାକି ତୁମର କାଉନସିଲ୍ ପରୀକ୍ଷାରେ ଯେତିକି କୋଶ୍ଚିନ୍ ଦିଆହେଉଛି ସେତିକି ପ୍ରିପାରେସନ୍ ହୁଅ, ନିଶ୍ଚିତ ସେଥିରୁ ବାଜିବ, ନୋ ଡାଉଟ୍। ଏବେ ପ୍ରଥମେ ଆମେ ଦେଖିବା, ଆଜିର ଭିଡ଼ିଓଟିରେ କେବଳ 3 ମାର୍କ ଗୁଡ଼ିକ ଦେଇଛି, 8ଟି 3 ମାର୍କିଆ ଦିଆହେଇଛି। ୟା ପର ଭିଡ଼ିଓରେ 2ଟି 2 ମାର୍କିଆ ଦିଆହେବ। ତାପରେ ସେଟ୍, ଓଡ଼ିଆର ସେଟ୍ କୋଶ୍ଚିନ୍ ଆଲୋଚନା କରାହେବ କୋଶ୍ଚିନ୍। ତେବେ CHSE ଅତି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ପ୍ରଶ୍ନ ହେଉଛି କ'ଣ ନା, ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ଗଣତନ୍ତ୍ର ଶାସନ ତୁମେମାନେ ସମସ୍ତେ ଜାଣିଥିବ। ଗଣତନ୍ତ୍ର ଯେଉଁଟାକି ଆମର ବର୍ତ୍ତମାନର ଶାସନ, ସେଇଟାର ସ୍ୱାଭାବିକ ପରିଣତି କ'ଣ ହେଇପାରେ ବୋଲି ଯୁକ୍ତି କରାଯାଏ? ତେବେ ଏଥିପାଇଁକି ତୁମେ ପ୍ରଥମେ ବିଷୟ ଏବଂ ଲେଖକଙ୍କ ନାଁ ମେନସନ୍ କରିବ। ତାପରେ ଉତ୍ତର ହେଉଛି, ଗଣତନ୍ତ୍ର ଶାସନରେ ଲୋକେ ନିଜକୁ ନିଜେ ଶାସନ କରିଥାନ୍ତି। ଅନ୍ୟ ଅର୍ଥରେ କହିଲେ, ଏ ପ୍ରକାର ଶାସନରେ ଶାସକ ଓ ଶାସିତ ଏକ ଅଟନ୍ତି ଓ ଅଭିନ୍ନ ମଧ୍ୟ ଅଟନ୍ତି, କେହି କାହାଠାରୁ ପୃଥକ ମଧ୍ୟ ନୁହନ୍ତି। ସେଥିପାଇଁ ଏ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତ ଏକଥା କଳ୍ପନା କରାଯାଇପାରେ ନାହିଁ। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟି ବା ସମୂହର ଉନ୍ନତି ବା ପ୍ରଗତି ହେଉଛି ଏ ଶାସନରେ ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ। ଗଣତନ୍ତ୍ର କହିଲେ ଲୋକଙ୍କ ଦ୍ୱାରା, ତମେମାନେ ତୁମର ରାଜନୀତି ବିଜ୍ଞାନରେ ତୁମେ ପଢ଼ିଥିବ, ଲୋକ ମାନେ for the people, by the people, of the people ଯେଉଁଟା ରହିଛି ତୁମର ଥିଓରିରେ, ଏଠି ସେଇ କଥା ପାଇଁକି କୁହାଗଲା କ'ଣ ନା, ଲୋକମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେବେ। ତା ମାନେ ନୁହେଁ ଯେ ସେ ଲୋକଙ୍କୁ ଭୁଲିଯିବେ ବୋଲିକି। ଯେଉଁମାନେ ତାଙ୍କୁ ଭୋଟ ଦାତାମାନେ ତାଙ୍କ ପାଇଁକି, ତାଙ୍କୁ ସେ ଆଦୌ ଭୁଲିଯିବାଟା ଠିକ୍ ନୁହଁ। ତାଙ୍କର ଉନ୍ନତିଟା ନିହାତି କରିବା ଦରକାର। ଏ ଶାସନର ସ୍ୱାଭାବିକ ପରିଣତି ହେଉଛି ସେଇଟା। 2 ନମ୍ବର ପ୍ରଶ୍ନ, ଗଣଙ୍କ ଦ୍ୱାରା ଶାସନର ଅର୍ଥ କ'ଣ ବୋଲି ଲେଖକ କହିଛନ୍ତି? ଗଣଙ୍କ ଦ୍ୱାରା ମାନେ ଲୋକଙ୍କ ଦ୍ୱାରା ଶାସନର ଅର୍ଥ କ'ଣ? ତାପରେ ଉତ୍ତରରେ ଆସିବ ବିଷୟ ଏବଂ ଲେଖକଙ୍କ ପରେ, ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ ଅଟେ। ଗଣତନ୍ତ୍ର ଶାସନରେ ଲୋକେ ନିଜକୁ ନିଜେ ଶାସନ କରନ୍ତି। ଅନ୍ୟ ଅର୍ଥରେ ଏହି ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ତେବେ ଏହି ଶାସନରେ ପ୍ରଭୁ ବା ଦାସ, ଶୋଷକ ବା ଶୋଷିତର କଳ୍ପନା କରାଯାଇପାରେ ନାହିଁ। ତେବେ ଭୋଟରମାନେ ଲୋକପ୍ରତିନିଧି ଚୟନ କରି ତାଙ୍କ ହାତରେ ଶାସନ କ୍ଷମତା, କାହା ହାତରେ, ଯେ ପ୍ରତିନିଧି ଯିଏ କରନ୍ତି ତାଙ୍କରି ହାତରେ ଶାସନ କ୍ଷମତା ବା ଶାସନର ଭାରକୁ ସମର୍ପଣ କରିଥାନ୍ତି। ଗଣତନ୍ତ୍ରରେ ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ସ୍ୱାଭାବିକ। ଲୋକପ୍ରତିନିଧି ମନୋନୟନ ଗଣତନ୍ତ୍ରର ମେରୁଦଣ୍ଡ ଅଟେ। ତାପରେ ତୃତୀୟ ପ୍ରଶ୍ନ ହେଉଛି, କାହାକୁ ବିରାଡ଼ି ବୈଷ୍ଣବ ବୋଲି କୁହାଯାଇଛି? ବିରାଡ଼ି ବୈଷ୍ଣବ, ବୈଷ୍ଣବ ବୈଷ୍ଣବ ପୁଣି ବିରାଡ଼ି ବୈଷ୍ଣବ। ତେବେ ଆମର ମାନେ ଯେଉଁ କୁହାଯାଇଛି ବୈଷ୍ଣବ ଧର୍ମ, ବିଷ୍ଣୁଙ୍କର ଉପାସକମାନଙ୍କୁ ଯେଉଁ ବୈଷ୍ଣବ କୁହାଯାଇଛି, ସେ ବୈଷ୍ଣବ ସେ କେମିତିଆ ବୈଷ୍ଣବ ନା ବିରାଡ଼ି ବୈଷ୍ଣବ। ବିଲେଇ କେବେ ହେଲେ ମାଛ ଛାଡ଼ିକି ରହିପାରେ ନାହିଁ। ତେଣୁ ବିଲେଇ ବୈଷ୍ଣବ ସାଜିବ, ମାଛକୁ ଛାଡ଼ିକିରି ରହିବାଟା ଯାହା, ପ୍ରସଙ୍ଗରେ କ'ଣ ତାହା ଅବତାରଣା କରାହେଇଛି ବୁଝିବା। ଉତ୍ତରରେ ଆସିବ ବିଷୟ ଏବଂ ଲେଖକଙ୍କ ନାଁ ପରେ, ଯେଉଁ ଦେଶର ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ଯେଉଁ ଦେଶର ଲୋକମାନେ ନିଜର ଅଧିକାର କ'ଣ ଏବଂ ନିଜର କର୍ତ୍ତବ୍ୟ ଜ୍ଞାନ କ'ଣ ରହିଛି ସେସବୁଥିରେ ଯିଏ ଅଜ୍ଞ, ସେଇ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ ଭାବରେ କାମ କରେ। ତେବେ ସେ ଦେଶମାନଙ୍କରେ ଗୁଣକୁ କେହି ଚିହ୍ନନ୍ତି ନାହିଁ। ଗୁଣ ଅପେକ୍ଷା ସେଠି ଯେତେ ପ୍ରଚାର ପ୍ରସାର ହେବ, ସେଇଟା ବିଶେଷ ଭାବରେ କାମ କରେ। ସେହି ଦେଶମାନଙ୍କରେ ସ୍ୱଳ୍ପ ବା ହୀନ ସାମର୍ଥ୍ୟ ଥିବା ଲୋକ ବିରାଡ଼ି ବୈଷ୍ଣବ ସାଜି ଶାସନ କ୍ଷମତା ଲିପ୍ସୁ ହୋଇ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ତେବେ ଯେଉଁଠି ଦେଖିଲେ ଲୋକମାନେ ପାଟି ଖୋଲୁନାହାନ୍ତି, ସେଠି ଆମେ ଆଗୁଆ ପଳେଇ ଯିବା, ଆମର କ୍ଷମତା ଦରକାର, ଆମେ ଆଗକୁ ଯାଇକିରି ତାଙ୍କୁ ଆମେ ଶାସନ କରିବା। ଏଇଭଳି ଶାସନ କ୍ଷମତାରେ ଲିପ୍ସା ଯାହାଙ୍କର, ମାନେ ଇଚ୍ଛା ଯାହାଙ୍କର, ସେମାନେ ଜନତାର ପ୍ରତିନିଧି ହେବା ପାଇଁ ବାହାରି ପଡ଼ନ୍ତି। ସେମାନେ କିନ୍ତୁ ହେଇଥିବେ ବିରାଡ଼ି ବୈଷ୍ଣବ, ତାଙ୍କର ସେତିକି ସାମର୍ଥ୍ୟ ନଥିବ। ଦେଖିବା ତାପରେ କ'ଣ ହେଇଛି ନା, ନିଜେ ନିଜର ପେଁକାଳି ବଜେଇକିରି, ସଭା ସମିତିରେ ବାହାସ୍ଫୋଟ ମାରିକିରି, ଭଡ଼ାଟିଆଙ୍କ ଦ୍ୱାରା ଡ୍ରମ୍ ବାଡ଼େଇ, ନିଜର ଧନକୁ ମାନେ ଦାନ କରି ବାଣ୍ଟି ଦେଇ କ୍ଷଣକାଳ ଜନସେବାର ସାମୟିକ ଆଶ୍ରୟ ନେଇଥାନ୍ତି। ନେବା ପାଇଁକି ସେ ପ୍ରତିଦ୍ୱନ୍ଦ୍ୱୀ ତାଙ୍କର ଯିଏ ଛିଡ଼ା ହେଇଥାନ୍ତି, ତାଙ୍କର କୁତ୍ସା ରଟନା ଅର୍ଥାତ୍ ନିନ୍ଦା କରି ସ୍ୱକାର୍ଯ୍ୟରେ ପ୍ରଚାରରେ, ସ୍ୱକାର୍ଯ୍ୟ ପ୍ରଚାରରେ ଧଳାକୁ କଳା ଓ କଳାକୁ ଧଳା କରିବାକୁ ଚେଷ୍ଟା କରନ୍ତି। ଅର୍ଥାତ୍ ଲୋକ ପ୍ରତିନିଧିମାନେ ନିଜର ଧନ ବଳରେ ସାମୟିକ ମାନେ ଜନସେବା କରିବା ପାଇଁ ସାମୟିକ ମାନେ ସେ ଯେଉଁ ଆଶ୍ରୟ ନେଇ ପ୍ରତିଦ୍ୱନ୍ଦ୍ୱୀଙ୍କର କୁତ୍ସା ରଟନା କରନ୍ତି, ସେଥିରେ ପଛାନ୍ତି ନାହିଁ ଏବଂ ନିଜ କାର୍ଯ୍ୟର ପ୍ରଚାର କରି ସେ ମାନେ କାର୍ଯ୍ୟରେ ମଧ୍ୟ ଧଳାକୁ କଳା କରିପାରନ୍ତି, କଳାକୁ ବି ଧଳା କରିଦେବାର ଚେଷ୍ଟା ବି କରିଥାନ୍ତି। ତେବେ ଏହିପରି ହେଲା କ'ଣ ନା, ସେଇମାନେ ହିଁ ବିରାଡ଼ି ବୈଷ୍ଣବ, ଯେଉଁମାନେ ଏସବୁ କାର୍ଯ୍ୟ କରିବା ପାଇଁ କ'ଣ ମାନେ ଯୋଗ୍ୟ ଅଟନ୍ତି। ତାପରେ 4 ନମ୍ବର ପ୍ରଶ୍ନ, ରାଧୁର କଥା ଶୁଣି ପୁରୋହିତ କ'ଣ କଲେ? ଏଠି ତମେମାନେ ଧଡ଼କିନି ଏଇଭଳିଆ କୋଶ୍ଚିନ୍ଟା ତୁମର କାଉନସିଲ୍ ପରୀକ୍ଷାରେ ପଡ଼ିଛି। ଯିଏ ବିଷୟଟା ନ ପଢ଼ିଥିବ ସେ କେମିତି କ'ଣ ଲେଖିବ? ତେଣୁ ଭିଡ଼ିଓଟିକି ଆରମ୍ଭରୁ ଶେଷ ଯାଏ ତମେମାନେ ଯେତେବେଳେ ଧ୍ୟାନ ଦେଇକି ଶୁଣିବ, ତା ଭିତରୁ ବହୁତ ଜିନିଷ ପାଇଯିବ। ଏଠି ରାଧୁ କଥା ଆସିଛି, ତିନି ତୁଣ୍ଡ, ତିନି ଜଣଙ୍କର ତୁଣ୍ଡ, ତିନି ତୁଣ୍ଡ ମାନେ ସମାସ କରାହେଇଛି। ତିନି ତୁଣ୍ଡ କିଏ ଏଠି ନା, ଏକରେ ଆସିଛି ପାଣୁ, ଦୁଇରେ ଆସିଛି ରାଧୁ, ତିନିରେ ଆସିଛି ମାନେ ତିନିରେ ଆସିଛି ଅଗାଧୁ। ତେବେ ରାଧୁ, ଅଗାଧୁ, ପାଣୁ ଏ ତିନି ତୁଣ୍ଡ କେମିତି ପୁରୋହିତ ଜଣେ ଯଜମାନ ପାଖରୁ ଛେଳି ଗୋଟିଏ କାନ୍ଧରେ ବୋହିକି ନେଉଥିଲେ, ତାଙ୍କୁ ସେ କୁକୁର ବୋଲି ସାବ୍ୟସ୍ତ କରି ଶେଷ ପରିଣତି କ'ଣ ଘଟିଛି ଆମେ ଦେଖିବା। ବର୍ତ୍ତମାନ ପାଣୁର ହେଉଛି ପ୍ରଥମ ବ୍ୟକ୍ତି, ତା କଥା ଏଠି ପ୍ରଶ୍ନରେ ଦିଆଯାଇ ନାହିଁ। ରାଧୁର କଥାକୁ ଶୁଣି ପୁରୋହିତ କ'ଣ କଲେ? ପୁରୋହିତ ଛେଳିକି କାନ୍ଧରେ ବୋହିକି ନେଇକି ଯାଉଛନ୍ତି। ତେବେ ବିଷୟ ଏବଂ ଲେଖକଙ୍କ ନାଁ ପରେ ସାମ୍ପ୍ରତିକ ପରିସ୍ଥିତିରେ ନିର୍ବାଚନ ପ୍ରକ୍ରିୟା ଆଦୌ ଗ୍ରହଣଯୋଗ୍ୟ ନୁହେଁ। କାରଣ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଦୋଷ ଗୁଣ, କ୍ରିୟାକଳାପ, ଚିନ୍ତାଧାରା ଓ ମାନସିକ ଦୃଷ୍ଟିକୋଣ, ସାଧୁତା ତଥା କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ଅବଗତ ହୋଇ ବ୍ୟକ୍ତିକୁ ପ୍ରତିନିଧି ରୂପରେ ବାଛିବା ଉଚିତ। ଆମେ ଭୋଟଦାତାମାନେ ଆମର ନିଜର କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ସଚେତନ ହେଲେ ଆମେ କ'ଣ କରିପାରିବା ନା ଯୋଗ୍ୟ ବିବେଚିତ ପ୍ରତିନିଧିଙ୍କୁ ବାଛିପାରିବା। ତେଣୁ ଲେଖକ କହିଲେ, ବ୍ୟକ୍ତିର ଦୋଷ ଗୁଣକୁ, କ୍ରିୟାକଳାପକୁ, ତାର ଚିନ୍ତା ଏବଂ ମାନସିକ ମାନେ ମାନସିକ ଚିନ୍ତାଧାରା ବା ମାନସିକ ଦୃଷ୍ଟିକୋଣକୁ, ସାଧୁତାକୁ ତଥା କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ଆମେ ଅବଗତ ପ୍ରଥମେ ହୋଇ ମାନେ ତାଙ୍କୁ ମନୋନୀତ କରିବା। କିନ୍ତୁ ସ୍ୱ ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଜନତା ସେଥିନିମିତ୍ତ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ ଭାବରେ କାମ କରେ ବୋଲି ଜାଣିଲେଣି। ବର୍ତ୍ତମାନ ସମୟରେ କ'ଣ ହେଉଛି ନା ସାଧାରଣ ଜନତା ସେ ବିଷୟରେ ଜାଣୁନାହାନ୍ତି, ସିଏ ସେଇ ପ୍ରଚାର ପ୍ରସାର କରିଚାଲିଛନ୍ତି। କେଉଁମାନେ ନା ଯେଉଁମାନେ ଭୋଟଦାତା ବାଛିବାରେ ଅଜ୍ଞ ଅଟନ୍ତି।
ସେଇମାନେ ହିଁ ପ୍ରୋପାଗଣ୍ଡା, ମାନେ ଆମ ପାଖକୁ ଆସିଛନ୍ତି ବ୍ୟକ୍ତିବିଶେଷ, ଇଏ ତ ଆମର ନେତା ହେବେ, ଦିଅ ପ୍ରଚାର କରିଚାଲ ତାଙ୍କର ଫରେ, ମାନେ ତାଙ୍କ ସପକ୍ଷରେ ଆମେ ପ୍ରଚାର କରିବା। ଏଇଭଳି ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ବିଶେଷ ଭାବରେ କାମ କରେ କେଉଁମାନଙ୍କ ପାଖରେ ନା ଯେଉଁମାନେ ଅଜ୍ଞ ହେଇକିରି ଲୋକ ପ୍ରତିନିଧି ଚୟନ କରନ୍ତି। ତେବେ ପ୍ରସଙ୍ଗରେ ହଁ ତିନି ଜଣ ଆଗନ୍ତୁକଙ୍କ ମଧ୍ୟରୁ ରାଧୁର କଥା ଶୁଣି ପୁରୋହିତ କ'ଣ କଲେ? ମାନେ ରାଧୁ କହିଲା କି ଗୋସେଇଁ, ଆପଣ କ'ଣ ଇଏ କୁକୁରଟାକୁ କାନ୍ଧରେ ବୋହିକି ନେଉଛନ୍ତି? ତେଣୁ ପୁରୋହିତ କ'ଣ କଲେ ନା ଛେଳିକୁ ସାଙ୍ଗେ ସାଙ୍ଗେ କାନ୍ଧରୁ ତଳକୁ ଓହ୍ଲାଇ ପରଖି ନେଲେ, ଏଇଟା ଛେଳି ନା କୁକୁର। ତେବେ ପୁରୋହିତ ଯେତେବେଳେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଏଇଭଳି ମାତ୍ରାରେ, ନିଜ ଆଖି ଦୁଇଟିକୁ ସେ ଭଲ କରି ମକଚିକିରି ଛେଳିର ଲାଞ୍ଜଟିକୁ ଟିକେ ହଲାଇ ଦେଖିଥିଲେ। ତେବେ ବୋହି ଆଣିବା କାଳରେ ସେ ଛେଳିଟି ମେ ମେ ବୋବାଉଥିଲା କି ନାହିଁ, ଏ କଥାକୁ ମଧ୍ୟ ସେ ମନେ ପକାଇବାକୁ ଚେଷ୍ଟା କରୁଥିଲେ। ତେବେ ପୁରୋହିତଙ୍କର ଆଉ କ'ଣ କାର୍ଯ୍ୟ କରିପାରିବାର ଥିଲା? ଯେତେବେଳେ ମାନେ ପାଣୁ କହିଲା ଆପଣ କ'ଣ ଗୋଟେ କୁକୁର ବୋହିକି ନେଉଛନ୍ତି, ଏଠି ଦ୍ୱିତୀୟରେ ରାଧୁ କହିଲା କି ଆପଣ ଗୋସେଇଁ କ'ଣ ଗୋଟେ କୁକୁରକୁ ବୋହିକି ନେଉଛନ୍ତି। ସେଠି ଗୋସେଇଁ କ'ଣ କରିବେ ପୁରୋହିତ ଗୋସେଇଁ ନା ଛେଳିଟାକୁ ତନ୍ନ ତନ୍ନ କରି ନିରୀକ୍ଷଣ କଲେ। ହଁ, ତେବେ ତଳକୁ ଓହ୍ଲାଇ ଦେଇ ତାକୁ ନିରୀକ୍ଷଣ କଲେ, ଇଏ ଛେଳି ନା କୁକୁର। ତାପର ପର୍ଯ୍ୟାୟରେ 5 ନମ୍ବର ପ୍ରଶ୍ନ, ଅଗାଧୁ କ'ଣ ଶୁଣି ପୁରୋହିତ, ଅଗାଧୁ କଥା ଶୁଣି ପୁରୋହିତ କ'ଣ କଲେ? ଏଇଟା ହେଲା 3 ନମ୍ବର ଆଗନ୍ତୁକ, ତୃତୀୟ ଆଗନ୍ତୁକ ଜଣକ କହିଛି, ପାଣୁ ହେଉଛି ପ୍ରଥମରେ। ତାପରେ ବିଷୟ ଓ ଲେଖକ, ତିନି ତୁଣ୍ଡରେ ଛେଳି କୁକୁର ବିଷୟ ଏବଂ ଲେଖକ ଭୁବନେଶ୍ୱର ବେହେରା। ଉତ୍ତରରେ ଆମର ଦିଆହେବ କ'ଣ ନା ସାମ୍ପ୍ରତିକ ପରିସ୍ଥିତିରେ ଯୋଗ୍ୟ ଲୋକ ପ୍ରତିନିଧିଟି ମାନେ କ'ଣ ହେଇଯାଇଛି, ଯୋଗ୍ୟ ଲୋକ ମାନେ ଯୋଗ୍ୟ ଲୋକ ପ୍ରତିନିଧି ଚୟନଟା ବର୍ତ୍ତମାନ ସ୍ୱପ୍ନ ହେଇଯାଇଛି ମାନେ ବର୍ତ୍ତମାନ ସମୟରେ। କାରଣ ପ୍ରୋପାଗଣ୍ଡାର ମହତ୍ତ୍ୱକୁ ସମସ୍ତେ ଉପଲବ୍ଧି କରୁଛନ୍ତି। ମାନେ ସେଥିନିମିତ୍ତ ଲେଖକ ପଠିତ ବିଷୟରେ ତିନି ଜଣ ଆଗନ୍ତୁକଙ୍କ କଥା ଅବତାରଣା କରିଛନ୍ତି। ତୃତୀୟ ଆଗନ୍ତୁକ ଜଣକ ଅଗାଧୁର କଥାକୁ ଶୁଣି ପୁରୋହିତ ସେଠାରେ ଛେଳିଟିକୁ ରାସ୍ତା ଉପରେ ଠିଆ ଠିଆ କଚାଡ଼ି ଦେଇଥିଲେ। ରାଗରେ ତ ଜଳିଗଲେଣି ପୁରୋହିତ। ଆଉ କାହିଁକି ନା ଦୁଇ ଦୁଇ ଜଣ ମୋତେ କହିଲେ କୁକୁରକୁ ବୋହି ନେଉଛୁ, ଇଏ ତିନି ଜଣ ବ୍ୟକ୍ତି ସିଏ ବି ମୋତେ କହୁଛି ଯେ କୁକୁରକୁ ଗୋସେଇଁ କ'ଣ ପାଇଁ ବୋହିକି ନେଉଛନ୍ତି। ତେଣୁ କଚାଡ଼ି ଦେଇଥିଲେ। ରାଗରେ ଲାଜରେ ଭଲ ଚଷମା ହଳେ ସିଏ ନ କିଣି ସଙ୍କଟରେ ପଡ଼ିଥିବା ହେତୁ ଦୁଃଖରେ ସ୍ୱକର୍ମକୁ ନିନ୍ଦା କରି, ଦୁଃଖରେ ନିଜ କର୍ମକୁ ସେ ନିନ୍ଦା କରି ଯଜମାନକୁ ଅଭିଶାପ ଦେବାକୁ ଲାଗିଲେ। ଯଜମାନ ମୋତେ ଏମିତି ଠକିଦେଲା। ପୁରୋହିତ ଯେଉଁ ଯଜମାନର କାର୍ଯ୍ୟ ମାନେ ଯଜ୍ଞ କାର୍ଯ୍ୟ ବା ଯେଉଁ ହୋମ କାର୍ଯ୍ୟ ଯାହା କିଛି କରୁଥିଲେ, ଗୃହ କାର୍ଯ୍ୟ ହେରିକା, ସେ ସବୁର ମାନେ ପ୍ରତିଦାନ ସ୍ୱରୂପରେ ସିଏ ଗୋଟିଏ ପାଇଛନ୍ତି ଛେଳି। ତେଣୁ ଛେଳିକୁ ଯେତେବେଳେ ଏମାନେ କୁକୁର ବୋଲି କହିଛନ୍ତି, ପୁରୋହିତଙ୍କର ରାଗ ବଢ଼ିଯାଇଛି। ତେଣୁ ରାଗରେ ଏବଂ ଲଜ୍ଜାରେ ସିଏ କ'ଣ କଲେ ନା ଚଷମା ଆଉ ନ କିଣି ସଙ୍କଟରେ ପଡ଼ିଯାଇ ଦୁଃଖରେ ନିଜ କର୍ମକୁ ନିନ୍ଦା କରି ଯଜମାନକୁ ଅଭିଶାପ ଦେଇ ନିଜ ଗାଁ ଆଡ଼କୁ ଦୌଡ଼ି ଯାଇଥିଲେ। ତେବେ ମନେ ରଖିଥିବ, ଅଗାଧୁ କଥାରେ ପୁରୋହିତ ନିଜ ଗାଁକୁ ଫେରି ଯାଇଥିଲେ ଛେଳିଟିକୁ ଛାଡ଼ି ଦେଇକିରି। ତାପରେ 6 ନମ୍ବର କୋଶ୍ଚିନ୍, ଗଣତନ୍ତ୍ରକୁ ଯାହା ଘୋଷଣା କରାଯାଏ ସତରେ କାହିଁକି ତାହା ନୁହେଁ? ଗଣତନ୍ତ୍ରକୁ ଯାହା ଘୋଷଣା କରାଯାଏ ସେଇଟା କାହିଁକି ସତରେ ସେଇଟା ନୁହେଁ? ତାର ଉତ୍ତରରେ ବିଷୟ ଏବଂ ଲେଖକଙ୍କ ପରେ ଜାତିଭେଦର ପୀଠସ୍ଥଳୀ ଭାରତରେ ସାମାଜିକ ନ୍ୟାୟ ଲଙ୍କାରେ ହରି ଶବ୍ଦ ପରି। ଧ୍ୟାନ ଦେଇକି ଶୁଣ ଯେ ଜାତିଭେଦର ପୀଠସ୍ଥଳୀ କେଉଁଟା ନା ଆମର ମାନେ ଭାରତ ଭୂମିରେ ଜାତିଭେଦ ପ୍ରଚଳିତ ହେଉଛି ଜୋରଦାରିଆ। ସାମାଜିକ ନ୍ୟାୟରେ ନ୍ୟାୟ, ହଁ, ସାମାଜିକ ନ୍ୟାୟ ଲଙ୍କାରେ ହରି ଶବ୍ଦ ପରି। ଏଠି କେଉଁଠି ସାମାଜିକ ନ୍ୟାୟ ମିଳିପାରିବ? ଜାତିଭେଦରେ ପୁରା ଏକଦମ ଚାରିଆଡ଼େ ଛଇଲି ହେଇଯାଇଛି। ଏଠି କ'ଣ ହେଉଛି ନା ପୁଞ୍ଜିପତିର ବିଶାଳ ପ୍ରାସାଦ ଓ ଭିକ୍ଷୁକର ପତ୍ରକୁଡ଼ିଆ ତଥା ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତା ଆଶା କରିବା କେବଳ କଳ୍ପନାର ବିଳାସ। ହଁ, ଆମେ ଏଠି ପୁଞ୍ଜିପତିର ପ୍ରାସାଦ ସହିତ ଭିକ୍ଷୁକର ଗୋଟିଏ ପତ୍ରକୁଡ଼ିଆକୁ ବା ରାସ୍ତା କଡ଼ରେ ଥିବା, ରାସ୍ତା କଡ଼ ମଧ୍ୟରେ ଥିବା ଗୋଟିଏ ବାସଗୃହକୁ ଅର୍ଥନୈତିକ ସମତା ବୋଲି ଅର୍ଥନୈତିକ ସମତା ଆଶା କରିବା, ଏମାନଙ୍କ ଭିତରେ ଇଏ ଯେମିତି ସିଏ ସେମିତି, ୟା ପାଖେ ଯେତିକି ଧନ ତା ପାଖେ ସେତିକି ଧନ, ଏଇଭଳି ଯେଉଁ ସମତା ରକ୍ଷା କରିବା ଯେଉଁ ଆଶା କରିବା, ଏଇଟା କେବଳ କଳ୍ପନାର ବିଳାସ। ମାନେ ମନରେ ବା ପାଟିରେ କୁହା ହେଇପାରେ ବା କାଗଜ କଲମରେ ଅତି ବେଶୀରେ ଲେଖି ଦିଆଯାଇପାରେ, କିନ୍ତୁ କାର୍ଯ୍ୟକାରୀ ହେବା ବହୁତ କଷ୍ଟସାଧ୍ୟ। କାରଣ ସାଧାରଣ ଶିକ୍ଷାର ଅଭାବରୁ କୁସଂସ୍କାରପୂର୍ଣ୍ଣ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକାର ମାଛ ପରି, ଚିଲିକା ମାଛ ଯେମିତି ସହଜରେ ପାଇବା ସମ୍ଭବ ହୋଇପାରେ ନା, ସ୍ୱପ୍ନୀୟ ସ୍ୱପ୍ନଯୁକ୍ତ ଚିଲିକାର ମାଛ ଯେମିତି ଆମ ପାଇଁ ସ୍ୱପ୍ନଯୁକ୍ତ ଓ କଷ୍ଟରେ ଲାଭ କରାଯାଇଥାଏ, ସେଇଭଳି ସାଧାରଣ ଶିକ୍ଷା ଅଭାବରୁ କୁସଂସ୍କାରପୂର୍ଣ୍ଣ ସମାଜରେ ଅର୍ଥନୈତିକ ସମତା ଆଶା କରିବା ସେଇଆ। ତେବେ ସମଷ୍ଟି ଓ ସମୂହଗତ, ସମଷ୍ଟି ଅଥବା ସମୂହଗତ ପ୍ରଗତି ଅର୍ଥାତ୍ ଉନ୍ନତି, ଉନ୍ନତି ଆକାଶ କଇଁଆ ପରି କପୋଳ କଳ୍ପିତ। ତେବେ ଏଠି ଯେଉଁ ଭୋଟଦାତାମାନେ ଯେଉଁମାନେ ଏକାଠି ଭୋଟ ଦେଇକିରି ପ୍ରତିନିଧି ଚୟନ କରିଦେଲେ, କିନ୍ତୁ ପ୍ରତିନିଧି ସ୍ୱେଚ୍ଛାଚାରିତା ତାଙ୍କର ଚଲେଇଛନ୍ତି, ସେମାନେ ସମଷ୍ଟିର ମାନେ ଜନସାଧାରଣଙ୍କର ବା ଭୋଟଦାତାମାନଙ୍କର କ'ଣ କରିବେ ନା ତାଙ୍କର ଉନ୍ନତି ପାଇଁ କାହିଁ ସେ ଚିନ୍ତା କରିବେ? ତେଣୁ ସେଇଟା ଆକାଶ କଇଁଆ ଚିଲିକା ମାଛ, ଏଇଟା ହେଉଛି ସମ୍ପୂର୍ଣ୍ଣ କପୋଳ କଳ୍ପିତ କଥା। ତେଣୁ ମନରେ ପ୍ରଶ୍ନ ଉଠେ, ଗଣତନ୍ତ୍ରକୁ ଯାହା ଘୋଷଣା କରାଯାଏ ସତରେ କ'ଣ ତାହା ନୁହେଁ? ଲେଖକ ହେଇଥିପାଇଁ କି ଏ ପ୍ରଶ୍ନଟି ରଖିଛନ୍ତି। ଗଣତନ୍ତ୍ରକୁ ଆମେ ଜାଣିଛନ୍ତି ଯେଉଁ ଲୋକଙ୍କ ଦ୍ୱାରା ଶାସନ, ଲୋକଙ୍କ ପାଇଁ ଶାସନ, ଲୋକଙ୍କର ଶାସନ, ଏସବୁ ତିନୋଟି ଯାକ ଯେଉଁ ଆମର ସଂଜ୍ଞା ନିରୂପଣ କରାଯାଇଛି, ଆମର ମାନେ ରାଜନୀତି ମାନେ ବିଜ୍ଞାନବିତ୍ ମାନେ କରିଛନ୍ତି, ତାହା କ'ଣ ସମ୍ପୂର୍ଣ୍ଣ ମିଛ ବା ତାହା କ'ଣ କେବେ ହେଲେ ତାହାର କ'ଣ ସତ୍ୟତା କେବେ ବି ନାହିଁ ବୋଲିକି ତାହାର ସତ୍ୟତା ଯୋଗୁଁ ଆମେ ଗଣତନ୍ତ୍ରକୁ କ'ଣ ଶ୍ରେଷ୍ଠ ଶାସନ ବୋଲି ମାନେ କହି ଆସିଛନ୍ତି। ତାପରେ 7 ନମ୍ବର ପ୍ରଶ୍ନ, ମାଙ୍କଡ଼ ଚିତ୍ ମାରୁଥିବା ନେତାମାନେ କ'ଣ କରନ୍ତି? ଯେଉଁ ନେତାମାନେ ମାଙ୍କଡ଼ ଚିତ୍ ଯେଉଁମାନଙ୍କର ମାରିଥାଏ ସେମାନେ କ'ଣ କରନ୍ତି? ତେବେ ଆଗ ବୁଝିବା କେଉଁ ନେତାମାନଙ୍କର ମାଙ୍କଡ଼ ଚିତ୍ ମାରୁଛି, ବିଷୟ ନାଁ, ଲେଖକଙ୍କ ନାଁ। ତାପରେ ଆସିବ ଅଜ୍ଞ ଜନତାଙ୍କ ଦ୍ୱାରା ଅନ୍ତସାର ଶୂନ୍ୟ, ଅନ୍ତସାର ଶୂନ୍ୟ ଅର୍ଥ ଗୁଣହୀନ ଏବଂ ନୀତିହୀନ ଲୋକ ପ୍ରତିନିଧିମାନେ ନିର୍ବାଚିତ ହୁଅନ୍ତି। ଏଇଟା ଠିକ୍ କଥା। ଯେଉଁ ଦେଶରେ ଜନତାମାନେ ଅଜ୍ଞ, ସେମାନେ ଅନ୍ତସାର ଶୂନ୍ୟ ଲୋକ ପ୍ରତିନିଧିକୁ ବାଛିବେ। ଯେଉଁମାନେ କି ଯେଉଁ ମାନେ ଲୋକ ପ୍ରତିନିଧି ଯିଏ ବଛା ହେଇଥିବେ, ସେମାନେ ତାଙ୍କ କାର୍ଯ୍ୟ କ'ଣ ନା ଯେଉଁମାନେ ଧନ ବଳରେ ପ୍ରଚାର ପତ୍ର, ସଭା ସମିତି, ଶୋଭାଯାତ୍ରା ପର୍ଯ୍ୟନ୍ତ ନୂତନ ଢଙ୍ଗରେ ଅସ୍ତ୍ରଗୁଡ଼ିକୁ ଏକାଠି କରି କ୍ଷମତାସୀନ ହୋଇ ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିବା ପରି ସବୁକୁ ଆତ୍ମସାତ କରନ୍ତି। ସେମାନେ କ'ଣ କରିଥାନ୍ତି? କ୍ଷମତାକୁ କେମିତି ପାଇଥାନ୍ତି ନା ତାଙ୍କର ଧନ ଗୁଡ଼ିଏ ଅଛି ତ, ତେଣୁ ସେମାନେ କ'ଣ କରନ୍ତି ନା ପରିସ୍ଥିତିକୁ ନେଇକରି ସେମାନେ ବାହାରି ପଡ଼ନ୍ତି ନେତା ହେବା ପାଇଁ। ପୂର୍ବରୁ କୋଶ୍ଚିନ୍ ଯାଇଛି। ସେମାନେ ନେତା ହେବା ପାଇଁ ବାହାରି ପଡ଼ି ଧନ ବିନିଯୋଗ କରି ସଭା ସମିତିରେ ଲୋକଙ୍କୁ ଏକାଠି କରିଦିଅନ୍ତି, ଧନ କିଛି ବାଣ୍ଟି ଦିଅନ୍ତି। ତାପରେ ଶୋଭାଯାତ୍ରା ସେଇଭଳି କରନ୍ତି, ହଁ, ପ୍ରଚାରପତ୍ର ମଧ୍ୟ ସେଇଭଳି କରନ୍ତି। ଏଇଭଳି ହେଉଛି ନୂତନ ଢଙ୍ଗରେ ଅସ୍ତ୍ର ଗୁଡ଼ିକୁ ସେ ଏକାଠି କରି ସେଇ ଅନ୍ତସାର ଶୂନ୍ୟ କ୍ଷମତା ଲିପ୍ସୁ ବ୍ୟକ୍ତିମାନେ ଯେତେବେଳେ କ୍ଷମତାସୀନ ହୋଇଥାନ୍ତି, କ୍ଷମତାସୀନ ମିନିଂ ଠିକ୍ ସେ ବୁଝିବ, କ୍ଷମତାରେ ଆସୀନ, ଆସୀନ ଅର୍ଥ ବସିବା, ଅର୍ଥାତ୍ କ୍ଷମତାକୁ ଯେତେବେଳେ ପାଇଯାଆନ୍ତି, କ୍ଷମତାସୀନ ହୋଇ ମାଙ୍କଡ଼ ଯେମିତି ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିବା ବେଳେ ତରାଜୁଟା ଧରିକିରି ପିଠା ବାଣ୍ଟୁଥାଏ, ଗୋଟିଏ ପଟରେ ଟିକେ କମିଯିବ ତ ଆର ପଟରୁ ଆଣିକି ପକେଟରେ ଭର୍ତ୍ତି କରିଦେବ, ତାପରେ ଆଉ ଗୋଟେ ପଟରେ ବଢ଼ିଯିବ, ବଢ଼ିଗଲା ପଟରୁ ନେଇ ଆସିବ, କମିଗଲା ପଟରୁ ବଢ଼ିଲା ଜାଗାରୁ ନେଇ ଆସିକି ସେଠି ରଖିଦେବ। ଏମିତି ହେଇକି ତଳ ଉପର କରି ତଳ ଉପର କରି ସେଥିରେ ସବୁଯାକ ସେ ଆତ୍ମସାତ କରିଦିଏ। କିଏ ନା ମାଙ୍କଡ଼। ହଁ, ତେବେ କିନ୍ତୁ ଯେଉଁମାନେ ତରାଜୁ ଧରିବାର ସୁଯୋଗ ପାଇନାହାନ୍ତି, ଅର୍ଥାତ୍ କ୍ଷମତା ଲାଭ ନ କରିପାରିଥିବା ବ୍ୟକ୍ତିମାନେ, ତାଙ୍କ ଭିତରୁ କେତେକ ମାଙ୍କଡ଼ଚିତ ମାରି ରାଜନୈତିକ ପଟ ପରିବର୍ତ୍ତନ କରୁଛନ୍ତି।
ଅର୍ଥାତ୍ ତାଙ୍କ ଭିତରୁ କେତେକ କ'ଣ କରୁଛନ୍ତି ନା, ଏ ଦଳ ଛାଡ଼ି ଆଉ ଅନ୍ୟ ଏକ ଦଳରେ ବା ବିରୋଧୀ ଦଳ ଯେଉଁଟା ରହିଥିବେ, ତାଙ୍କର ଏପଟ ସେପଟ ହେଇକି ସେ କେଉଁ ଗୋଟିଏ ବିରୋଧୀ ଦଳ ଭିତରକୁ ପଶିଯିବେ। ତେବେ ଏଇଟା ହେଉଛି ପଟ ପରିବର୍ତ୍ତନ, ରାଜନୈତିକ ପଟ ପରିବର୍ତ୍ତନ। ତେବେ ତୁମର ପ୍ରଶ୍ନ ଥିଲା କ'ଣ ନା, ମାଙ୍କଡ଼ଚିତ ମାରୁଥିବା ନେତାମାନେ କ'ଣ କରିପାରନ୍ତି? ଲାଷ୍ଟ କୋଶ୍ଚିନ୍, ଲେଖକ ଗଣତନ୍ତ୍ରକୁ କାହିଁକି ଦୋଷୀ କରିନାହାନ୍ତି? ତେବେ ବିଷୟ ଏବଂ ଲେଖକ ନା ସରିଲା ପରେ ସାମ୍ପ୍ରତିକ ପରିସ୍ଥିତିରେ ଆମର ପୂର୍ବରୁ ଯେଉଁ ପ୍ରଚଳିତ ଗଣତନ୍ତ୍ର, ଯେଉଁ ଶ୍ରେଷ୍ଠ ଶାସନ, ତାହା ସାମ୍ପ୍ରତିକ ପରିସ୍ଥିତିରେ ତାହା ସେମିତି ହୋଇ ରହିପାରି ନାହିଁ। କାରଣ ଅଜ୍ଞ ଲୋକମାନେ ଲୋକ ପ୍ରତିନିଧି ମନୋନୀତ କରୁଛନ୍ତି। ମନୋନୀତ ପ୍ରତିନିଧିମାନେ ଗୁଣ ତଥା ନୀତିହୀନ ହେତୁ କ୍ଷମତା ପ୍ରାପ୍ତି ପରେ ତାଙ୍କର ସ୍ୱେଚ୍ଛାଚାର ଭାବରେ କ୍ଷମତାକୁ ଉପଭୋଗ କରନ୍ତି। ସେମାନଙ୍କର ଜନସାଧାରଣଙ୍କ କଥା ଟିକେ ବି ମନେ ନଥାଏ। ଭୋଟଦାତାଙ୍କ ପ୍ରତି ସେ ଦୃଷ୍ଟି ନିକ୍ଷେପ ଆଦୌ କରନ୍ତି ହିଁ ନାହିଁ। ସେମାନଙ୍କର ସ୍ୱେଚ୍ଛାଚାରିତା ବଢ଼ି ଯାଇଥାଏ। ତେଣୁ ଗଣତନ୍ତ୍ର ଶାସନ ସମ୍ପ୍ରତି ଶ୍ରେଷ୍ଠ ହୋଇ ରହିପାରି ନାହିଁ। ଏହା ସତ୍ତ୍ୱେ ଲେଖକ ଗଣତନ୍ତ୍ର ଶାସନକୁ ଦୋଷୀ ବୋଲି କରିନାହାନ୍ତି, ବରଂ ଗଣତନ୍ତ୍ର ଗଣ ଯେଉଁ ଗଣମାନେ କ'ଣ କରୁଛନ୍ତି ନା, ଯେଉଁ ଗଣଙ୍କ ଦ୍ୱାରା ମାନେ କ୍ଷମତାସୀନ ପ୍ରତିନିଧିମାନେ କ୍ଷମ ହେଇପାରିଛନ୍ତି, ସେ ଯେଉଁମାନଙ୍କ ଦ୍ୱାରା ହେଇଛନ୍ତି, ସେମାନଙ୍କର ଅଜ୍ଞତା ହେତୁ ଏସବୁ ହେଉଛି ବୋଲିକି ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ପ୍ରମାଣ କରିଛନ୍ତି। ଯେଉଁଟାକି ଆମର ପାଣୁ, ରାଧୁ ଏବଂ ଅଗାଧୁ ଏ ତିନି ଜଣ, ତିନି ଜଣଙ୍କ ତୁଣ୍ଡରେ ପୁରୋହିତ ବୋହି ନେଉଥିବା ଛେଳିଟି କିଭଳି କୁକୁରରେ ପରିଣତ ହେଇଛି, ତାହା ଏଇ ବିଷୟକୁ ଆଧାର କରିକି ସୁନ୍ଦର ରୂପେ ଅବତାରଣା କରିଛନ୍ତି। ୟା ପରେ ଏହାର ଯୋଡ଼ିଏ ଲଙ୍ଗ କୋଶ୍ଚିନ୍ ଦିଆହେବ। ଏଇ ଲଙ୍ଗ କୋଶ୍ଚିନ୍ ଦୁଇଟି ଯାକ ପାଇଗଲା ପରେ ତୁମେମାନେ ଜାଣିପାରିବ ଯେ ପଠିତ ବିଷୟଟା ଆହୁରି କ'ଣ ଅଛି। ଆଉ କିଛି ଏତେ ନାହିଁ, ମୁଖ୍ୟ ଜିନିଷ ଏଇ ସର୍ଟ କୋଶ୍ଚିନ୍ ଭିତରେ ଦିଆ ହେଇଗଲା। ବାକି ତୁମେମାନେ 3 ମାର୍କିଆ କୋଶ୍ଚିନ୍ ଯେଉଁଟା 6, ମୋ ହାତ ଲେଖା ଯେଉଁ 6 ଲାଇନ୍ ହେଇଛି, ତୁମେ ଯଦି ଠିକ୍ ସେ ପରୀକ୍ଷା ଖାତାରେ ଲେଖିବ, ତୁମର 4 ଲାଇନ୍ କିମ୍ବା 5 ଲାଇନ୍ ଭିତରେ ସରିଯିବ। ବାକି ତୁମେ ସେଇଟାକୁ ଧ୍ୟାନ ଦେଇକି ଶୁଣିକିରି ମନେ ରଖିବାର ଅଛି। ଆଜି ପାଇଁ ତୁମେମାନେ ଦେଖ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ପିଲାମାନେ ଦେଖି ଲାଇକ୍, ସେୟାର କର ସାଙ୍ଗସାଥୀଙ୍କୁ ଏବଂ କମେଣ୍ଟ କର। ନିଜ ନିଜର ମାନେ ମତକୁ ଦିଅ, କେଉଁଟା ଅସୁବିଧା ହେଉଛି, ଆଉ କ'ଣ ଦେବା ଦରକାର। ହଁ, ବହୁତ ଜିନିଷ ଦେବାକୁ ଅଛି, କିନ୍ତୁ ତୁମମାନଙ୍କର କେହି କିଛି ମତାମତ ଦେଉନ। ତେବେ ଏଇ ମତାମତକୁ ମୁଁ ଚାହିଁକି ରହିଲି। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ, ପାଖରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ନିହାତି ପହଞ୍ଚିବ। ଆଜି ପାଇଁ ଭିଡ଼ିଓଟି ଏତିକି।